ମୁଁ ପ୍ରଦୀପ୍ତ କୁମାର ପରିଡ଼ା, ଭୁବନେଶ୍ୱର ବାଲିଯାତ୍ରାର ପିଆରଓ ଅଛି। ଆଉ ପ୍ରଥମତଃ ଏଇଟା ଆମର 2017ରୁ ବାଲିଯାତ୍ରା ଆରମ୍ଭ ହେଇଥିଲା କୁଆଖାଇ ନଦୀ ପଠାରେ, ଜରିପଟଣା ଛକରେ। ତାପରେ ଆଜି ହେଲା 2019, 9 ବର୍ଷ। କିନ୍ତୁ ଆମର 2 ବର୍ଷ କୋଭିଡ ପାଇଁ ବନ୍ଦ ହେଇଥିଲା। 7 ବର୍ଷ, ଏଇଟା ସପ୍ତମ ସଂସ୍କରଣ। ଆଉ ପ୍ରଥମ କଥା, ଚିରାଚରିତ ପ୍ରଥା ଅନୁସାରେ ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରା, ଏସବୁକୁ ନେଇକି ଟ୍ରାଡିସନାଲ ୱେରେ ଆମେ ଚାଲିଛୁ। ଦୁଇଟା ଷ୍ଟେଜ ଆମର ହେଉଛି, ଗୋଟେ ହେଉଛି ମେନ୍ ଷ୍ଟେଜ ଆଉ ଗୋଟେ ହେଉଛି କଲଚରାଲ ଷ୍ଟେଜ। ଆମର ଦୁଇଟା ବି ଗେଟ୍ ହେଉଛି ଦିପଟେ, ଗୋଟେ ସେପଟେ ଗୋଟେ ଆମର କଂକ୍ରିଟର ଗେଟ୍, ଏପଟେ ଗୋଟେ ନବନିର୍ମିତ ପ୍ରତିବର୍ଷ ନୂତନ ଗେଟ୍। ଏବଂ ଆମର ପାର୍କିଂ ହେଉଛି ତିନି ଜାଗାରେ ହେଉଛି। ଗୋଟେ ହେଉଛି ମଞ୍ଚେଶ୍ୱର, ଗୋଟେ ହେଉଛି ଜଳିପାଟଣା, ଆଉ ଗୋଟେ ହେଉଛି ଆମର ସିଙ୍ଗଡ଼ା ପାଖରେ ସେଇଟା, ଆଉ ଗୋଟେ ବରିମୁଣ୍ଡୁ ପ୍ରଭୁ ଲକ୍ଷେଶ୍ୱରଙ୍କ ପାଖରେ ଗୋଟେ ପାର୍କିଂ ଅଛି। ତାପରେ ଆମର ନୂତନ ବ୍ୟବସ୍ଥା ହେଉଛି ଘୋଡ଼ା, ହାତୀ ଏସବୁ, ସରି, ହାତୀ ନୁହଁ, ମିଷ୍ଟେକ୍ ହେଇଗଲା, ଘୋଡ଼ା, ଓଟ ଆମର ତାର ବ୍ୟବସ୍ଥା ଅଛି, ଦୋଳିର ବ୍ୟବସ୍ଥା ଅଛି ଏବଂ ଚାଇଲ୍ଡ ମଦର ଫିଡ଼ିଂର ସ୍ପେଶାଲ ଗୃହ ହେଇଛି, ଯୋଉଟାକି ମା ମାନେ ତାଙ୍କର ଛୁଆମାନଙ୍କୁ କ୍ଷୀର ଦେଇପାରିବେ ଏବଂ ସିସିଟିଭି କ୍ୟାମେରା ସମ୍ପୂର୍ଣ୍ଣ କଭରେଜ ଅଛି। ତାପରେ ପଲ୍ୟୁସନ ଫ୍ରି, ଆମର ଯେମିତି ଶାଳପତ୍ର ଆମର ମଗା ହବ ଡେଲି, ତାକୁ ସେଇ ଅନୁସାରେ ପରିବେଶ ହବ। ତାପରେ ଡେଲି ଡେଲି ଆମର ଫୁଡ ଇନ୍ସପେକ୍ଟର ଆସିବେ, କୌଣସି ବାସି ଖାଦ୍ୟ ଯେମିତି ନ ହବ ସେ ବ୍ୟବସ୍ଥା ମଧ୍ୟ ଅଛି। ସ୍ପେଶାଲ ଫୁଡ ଜୋନ୍ ଅଛି ଆମର, 1500 ଷ୍ଟଲ୍ ଯୋଜନା ଚାଲିଛି। ଭଗବାନ ଦୟାରୁ ଯଦି ସେଟା ଠିକ ସକ୍ସେସ୍ ହେଲା, ତାହେଲେ ଆପଣମାନଙ୍କ ଦ୍ୱାରା ସେଟା ଟିକେ ପ୍ରଚାର ପ୍ରସାର ହେଲେ ଭଲ ହବ।
ପରିବେଶ ପ୍ରଦୂଷଣ ରୋକିବା ପାଇଁ ସେମିତି କିଛି ବ୍ୟବସ୍ଥା କରାଯାଇଛି?
ପୁରା ଦୁଇ ଟାଇମ ଆମର ପାଣି ସିଞ୍ଚନ ଏବଂ ଆମର ଅଛନ୍ତି 200 କର୍ମକର୍ତ୍ତା ମ୍ୟୁନିସିପାଲିଟି ଛାଡ଼ିକି ସେମାନେ। ଆଉ ମେୟର ବି ପ୍ରତିଶ୍ରୁତି ଦେଇଛନ୍ତି, ଆମର କମିଶନର ବି ପ୍ରତିଶ୍ରୁତି ଦେଇଛନ୍ତି, ରେଗୁଲାର ଆସି ସେମାନେ ମାନେ ମର୍ଣ୍ଣିଂ ଟୁ ଇଭିନିଂ ସେମାନେ କାମ କରିବେ। ଆଉ ତାଙ୍କ ପାଇଁ ଯାହା ବ୍ୟବସ୍ଥା କଥା ବାଲିଯାତ୍ରା ତରଫରୁ ଯୋଉ ଆନୁମାନିକ ବ୍ୟବସ୍ଥା ହେଇଛି। ଆଉ କଣ କହୁଛନ୍ତି କୁହନ୍ତୁ।
ଷ୍ଟଲର ବ୍ୟବସ୍ଥା କଣ?
ଷ୍ଟଲ ବ୍ୟବସ୍ଥା ଆମର ଗୋଟେ ଫୁଡିଂ ଜୋନ୍ ଆଉ ଗୋଟେ ନନ୍ ଫୁଡିଂ ଜୋନ୍, ତାପରେ ଆଉ ଗୋଟେ ଓପନ ସ୍ପେସ୍, ଏଇ ତିନି ପ୍ରକାରର ଆମର ଅଛି।
ଷ୍ଟଲ୍ କରିବେ, କଣ ତା ପାଇଁ ପ୍ରାପ୍ୟ?
ଦେଖନ୍ତୁ, ଆମର ପ୍ରାପ୍ୟ ତ ସେଇଟା ଷ୍ଟଲ୍ ଅନୁସାରେ ଡିପେଣ୍ଡ କରୁଛି, କିନ୍ତୁ ସେଇଟା ଆଫୋର୍ଡେବଲ। ଆଉ ତା ଯଦି କହି ପଚାରିଲେ, ତାହେଲେ ଆମର ଭିନ୍ନକ୍ଷମ ଏବଂ ଅନ୍ୟାନ୍ୟ ଶାରୀରିକ ରୂପରେ ଯେଉଁମାନେ ଇଏ ଅଛନ୍ତି ସେମାନଙ୍କ ପାଇଁ ଏବଂ ଦରିଦ୍ର ଶ୍ରେଣୀର ତଳେ ଏବଂ ଏସଏଚଜି ଗ୍ରୁପ ପାଇଁ ସ୍ପେଶାଲ ଏମାନଙ୍କ ପାଇଁ ଫ୍ରି ଅଛି।
ଭିନ୍ନକ୍ଷମ ଲୋକ ଯଦି ଗୋଟେ ଚାହିଁବ ବାଲିଯାତ୍ରା ବୁଲିକି ଦେଖିବ, ତା ପାଇଁ କଣ ବ୍ୟବସ୍ଥା?
ତା ପାଇଁ ଆମର ରୁଦ୍ର ସାମନ୍ତରାଙ୍କର ଜୟ ଓଡ଼ିଶା ତରଫରୁ ଆମର ହ୍ୱିଲ ଚେୟାର ବ୍ୟବସ୍ଥା ହେଇଛି। ତାକୁ ପିଲା ବି ସେଟିଂ ଅଛି ଜୟ ଓଡ଼ିଶାର, ସେମାନେ ତାଙ୍କର ନେଇକି ତାଙ୍କର ବୁଲାବୁଲି କରିକି ନେଇ ଆସିପାରିବେ। ଆଉ ସ୍ପେଶାଲ ମେଡିକାଲ ବି ଅସ୍ଥାୟୀ କ୍ୟାମ୍ପ ଅଛି। ଆଉ ଆପଣଙ୍କ ଗୋଚରରେ ଜଣାଇ ଦିଆଯାଉଛି, ଶାନ୍ତି ଶୃଙ୍ଖଳା ସହ ଆମେ ଆର ବର୍ଷ 1200 କରିଥିଲୁ, ଏ ବର୍ଷ 1500 ଷ୍ଟଲ୍ କରିବୁ ବୋଲି ଆମର ଯୋଜନା ଅଛି। ଆଉ ତା ସହିତ ଆମର ଗୋଟେ କମିଟି ତିଆରି ହେଇଛି, ଶାନ୍ତି କମିଟି। ଯେକୌଣସି ଲୋକ ବିଶୃଙ୍ଖଳା କଲା, ପ୍ରତ୍ୟେକ ଗାଁର ମୁରବୀ ମାନେ ସେଥିରେ ଅଛନ୍ତି। ସେମାନେ ତାଙ୍କୁ ପ୍ରଥମେ ଗୋଟେ ଆମର ସ୍ପେଶାଲ ଅଫିସ ଅଛି, ସେଠି ଆଣି ରଖିବେ। ତାପରେ ପୋଲିସ ଷ୍ଟେସନ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ। ଏତେ ବଡ଼।